ନିଶ୍ଚିତ ରୂପରେ ସୁଶ୍ରୀ, ଦେଖନ୍ତୁ, ଆମେ ତାଙ୍କ ଘରେ ରହିଛୁ ଏବଂ ତାଙ୍କ ଘର ସାମ୍ନାରେ ତାଙ୍କ ସମ୍ପର୍କୀୟମାନେ ଆସିକି ସବୁ ପହଞ୍ଚିଲେଣି। ଆଉ ପ୍ରଶାସନ ତରଫରୁ ଗୋଟେ ଚିତ୍ର ଆପଣଙ୍କ ପଛରେ ଦେଖାଉଛି ଯେ ବନ୍ଦୋବସ୍ତ କରାଯାଉଛି, ଯେ ବର୍ଷା ବର୍ତ୍ତମାନ ଏବେ ଚାଲିଛି ଏବଂ ଟେଣ୍ଟ ବାନ୍ଧିବା କାମ ଚାଲିଛି, କିନ୍ତୁ ତାଙ୍କର ଯେଉଁ ମୃତ ଶରୀର ଯାହା ପହଞ୍ଚିବା କଥା କୁହାଯାଉଛି ତାହା ରାତି 9ଟା କି 10 ସୂଚନା ଅଛି। ସେ ଖୋର୍ଦ୍ଧା ଛାଡ଼ିଛନ୍ତି ତାମାନେ ଘଣ୍ଟାଏ ଆଗରୁ ଆମେ ଶୁଣୁଥିଲୁ। ଆପଣ ଜାଣିଥିବେ ବର୍ଷା ହେଉଛି, ଗାଡ଼ି ଧୀରେ ଧୀରେ ଆସୁଛି, ତେଣୁ ସେ ପହଞ୍ଚିଲା ବେଳକୁ ଯାହା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ ଏବଂ ଉପଜିଲ୍ଲାପାଳକୁ ଦାୟିତ୍ୱ ଦିଆଯାଇଛି, ଏସବୁ ଦାୟିତ୍ୱ ତାଙ୍କର କିଭଳି ଭଲ ରୂପେ ମାନେ ସମ୍ପନ୍ନ ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ପହଞ୍ଚିଲା ସମୟରେ ରାତି 9ଟା କି 10ଟା ହେବ। ଏବଂ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ସମ୍ପର୍କୀୟମାନେ ସେମାନେ ଆସି ପହଞ୍ଚିଛନ୍ତି, ଆପଣ ଦେଖୁଥିବେ ତାଙ୍କର ପୁଅ ବି ପାଖରେ ବସିଛନ୍ତି ଏବଂ ତାଙ୍କ ଯେଉଁମାନେ ସବୁ ସକାଳେ ସକାଳେ ଆସୁଥିଲେ ଶୁଣିଲେ ଯେ ମୃତଦେହ ଆସିବା ସମୟ ଲାଗିବ, ତେଣୁ ସେମାନେ ସବୁ ଏଠାରେ ଆସିକି ତାଙ୍କ ଯେଉଁ ପରିବାର ଅଛନ୍ତି ସେମାନଙ୍କ ସବୁ ସହାନୁଭୂତି ଜଣାଇ ଫେରି ଯାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଆଉ କିଛି କିଛି ଦୂର ଦୂରାନ୍ତରେ ଆସୁଛନ୍ତି। କିନ୍ତୁ ଗୋଟେ କଥା ସୂଚନା ଦେବାକୁ ଚାହୁଁଛି ଯେ ସୁଶ୍ରୀ, ବର୍ତ୍ତମାନ ସମୟରେ ଯେ ଯେଉଁ କମଳା ପୂଜାରୀ କଥା ଯେତେବେଳେ ଆଲୋଚନା କରାଯାଉଛି, କାହିଁକି କମଳା ପୂଜାରୀଙ୍କ ପାଇଁ ଏତେ ଗୁରୁତ୍ୱ ବହନ କରୁଛି ଏଇ ଗାଁ, ଆଉ ଏ ଗାଁ କମଳା ପୂଜାରୀ ପାଇଁ ପରିଚିତ। ପ୍ରଥମେ ତାଙ୍କର ବଡ଼ ପୁଅ ଅଛନ୍ତି, ସାନ ପୁଅ କମଳା ପୂଜାରୀଙ୍କ ସହିତ ଆସୁଛନ୍ତି, ସେ ଫେରୁଛନ୍ତି। ତାଙ୍କର ଦୁଇଟି ପୁଅ, ବଡ଼ ପୁଅ ପାଖକୁ ଟିକେ ତାଙ୍କ ପାଖକୁ ନେବା ପାଇଁ ସେ ଖବର ନେବା ପାଇଁ ଚାହିଁବି, ସେ କେତେବେଳେ ଜାଣିଲେ, କ'ଣ ତାଙ୍କ ପାଖରେ ଖବର ଅଛି, ପହଞ୍ଚିବେ। ସୁଶ୍ରୀ ବାବୁ, ତମ ନାଁ ଯେ?
ଧନଞ୍ଜୟ ପୂଜାରୀ।
ଆଚ୍ଛା, ମା କେତେବେଳେ ପହଞ୍ଚିବ? ତାଙ୍କ ଭାଇ ଯେଉଁ ଯାଇଛି ସାଥିରେ ତାଙ୍କ ମୃତଦେହ ଧରିକି ଆସୁଛନ୍ତି, କେତେବେଳେ ପହଞ୍ଚିବ? ତମ ପାଖରେ ଖବର କ'ଣ ଅଛି?
ମୋ ପାଖରେ ରାତି 11ଟା ହେବ କି ଆଜ୍ଞା? କେମିତି କି ତ ଗାଡ଼ିରେ ତ ଏବେ ଆଇବାଟା ପିଠିରେ ତ ଆସିପାରିବ ନାହିଁ, ବର୍ଷା ହେଉଛି, ଟିକେ ଧୀରେ ଧୀରେ ଆଇବା, 10ଟା 11ଟା ହେଇପାରିବ କି?
ସୁଶ୍ରୀ, ଦେଖନ୍ତୁ, ତାଙ୍କ ପାଖରେ ଯାହା ଅଛି, କିଏ କହୁଛି ରାତି 9ଟା, କିଏ କହୁଛି ରାତି 10ଟା, ତ ଏଭଳି ଅଛି। ଆଉ ଏପଟେ ଗୋଟେ ଚିତ୍ର ଆପଣ ଦେଖନ୍ତୁ, କମଳା ପୂଜାରୀଙ୍କର ସାଙ୍ଗ କହିପାରିବା ବା ତାଙ୍କ ଗାଁ ଲୋକ କହିପାରିବା, କିଏ ଭଉଣୀ ରହିଛି, କିଏ ସମ୍ପର୍କ ରହିଛି। ମା ମାନେ କମଳା ପୂଜାରୀ ଆଉ ନାହାନ୍ତି, କେତେବେଳେ ଆସିବ, କ'ଣ ଖବର ତମ ପାଖରେ କିଛି ଜାଣିଛ ମା? କାଇଁ ମା? ଦେଖନ୍ତୁ, ମୋର କାହା ପାଖକୁ କିଛି ଖବର ବାହାରୁନି, କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଗାଁ ତ ଶୋକାକୁଳ, ଗାଁରେ ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ ତାଙ୍କର ଆସିବା ପଥକୁ ସମସ୍ତେ ଚାହିଁ ରହିଛନ୍ତି। ଆସିଲା ପରେ ପ୍ରଶାସନ ତରଫରୁ ଯେଉଁ ଜାଗାରେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ତାହା ମଧ୍ୟ ସଫାସୁତୁରା କାମ ଚାଲିଛି ଏବଂ ତାଙ୍କ ଯାହା ପ୍ରଶାସନ ଦ୍ୱାରା ଯେଉଁ ଆକଳନ କରାଯାଇଛି ଯେ ତାଙ୍କୁ କିଭଳି ମର୍ଯ୍ୟାଦାର ସହିତ ସମ୍ପାଦନ କରାଯିବ ଏବଂ ତାଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, ସେସବୁ କ୍ଷେତ୍ରରେ ମଧ୍ୟ ପ୍ରଶାସନ ଚାଲିଛି। କିନ୍ତୁ କେଉଁଠି ନା କେଉଁଠି ଶୋକାକୁଳ ପରିବେଶ ବିଷୟରେ ଗାଁ ଖାଁ ଖାଁ ରହିଛି। ସୁଶ୍ରୀ।
ନିହାତି ରମେଶ, ଗାଁ ଖାଁ ଖାଁ ରହିଛି ଏବଂ ପ୍ରିୟଜନ ଏଥିସହିତ ସମ୍ପର୍କୀୟ ସମସ୍ତଙ୍କ ଭିତରେ ଆଜି ସେ ଦୁଃଖ ଆମେ ଦେଖୁଛୁ, ଶୋକାକୁଳ ପରିବେଶ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରମେଶ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ତ୍ୟେଷ୍ଟି ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯେହେତୁ ବର୍ଷା ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଜାରି ରହିଛି, ତାକୁ ନେଇକି ବାଧା ଉପୁଜିଛି।